ବିଜେଡି ନେତା ରାଜା ଚକ୍ରଙ୍କ ଗିରଫ ପରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏବଂ ପାଣ୍ଡିଆନଙ୍କୁ ଆଗରୁ କରିଥିଲେ ଅବଗତ। ତତ୍କାଳୀନ ଜିଲ୍ଲାପାଳ ମିତ୍ରଭାନୁ ମହାପାତ୍ର ଏବଂ ଏସ୍ପି ଆଶିଷ ଠାକରେ ଥିଲେ ରାଜାଙ୍କ ପକେଟରେ। କନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ଗିରଫ ହେଲେ ରାଜା ଚକ୍ର। ଦୁଇଟି ବଡ଼ ଗାଡ଼ି ଜବତ। କେନ୍ଦୁଝରରେ ଦୁଇଟି ପ୍ଲାଣ୍ଟ ସିଜ୍। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍। ପ୍ରେସମିଟ୍ରେ ଶହ ଶହ କୋଟିର ଦୁର୍ନୀତି ଚିଠା ଖୋଲିଲେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ଗିରଫ ପରେ ଇଓଡବ୍ଲ୍ୟୁ ଅଫିସରେ ବିଜେଡି ନେତା ରାଜା ଚକ୍ର। କୋର୍ଟ ଚାଲାଣ ପୂର୍ବରୁ କାର୍ଯ୍ୟାଳୟକୁ ଅଣାଗଲା। ରାଜାଙ୍କୁ ରିମାଣ୍ଡରେ ଅଣାଯାଇ ପାରେ ବୋଲି କହିଲେ ଇଓଡବ୍ଲ୍ୟୁ ଏସ୍ପି। ଗିରଫ ପରେ ରାଜା କହିଲେ, ନ୍ୟାୟପାଳିକା ଉପରେ ଅଛି ଭରସା। ଯୁକ୍ତ 2 ପରେ ପଢ଼ି ହେବ ବିଇଡି। ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ। ଶିକ୍ଷାନୁଷ୍ଠାନରେ ପଢ଼ାଯିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ ରହିବ 4 ବର୍ଷର କୋର୍ସ, ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଓଲଟିଲା ବସ୍, ଜଣେ ମୃତ, 30 ଆହତ। ସଦର ଥାନା ଟାଙ୍ଗରମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚାପି ହୋଇ ରହିଛନ୍ତି କିଛି ଯାତ୍ରୀ, ଉଦ୍ଧାର କାର୍ଯ୍ୟ ଜାରି। ଚିଙ୍ଗରିକେଲାରୁ ସୁନ୍ଦରଗଡ଼ ଯାଉଥିଲା ବସ୍। ନୟାଗଡ଼ରେ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ମାମଲାରେ ବାପା ଗିରଫ। ଦ୍ୱିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ କରିଥିଲେ ହତ୍ୟା। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି। ହତ୍ୟାରେ ସହଯୋଗ କରିଥିବା ଜେଜେମା ମଧ୍ୟ ଗିରଫ। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କର ମୃତ୍ୟୁ। 2023-24ରେ 1150, 24-25ରେ 709 ଜଣଙ୍କର ଯାଇଛି ଜୀବନ। ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ା ମୃତ୍ୟୁ। ଗୃହରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରଖିଲେ ଉତ୍ତର। ସଡ଼କ ସୁରକ୍ଷା ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ମାତ୍ର ଗୋଟିଏ ମାସରେ 848 ଦୁର୍ଘଟଣାରୁ 472 ଜଣ ଆହତ। ବର୍ଷକୁ ସଡ଼କ ଦୁର୍ଘଟଣାରେ 5433 ଜଣଙ୍କର ମୃତ୍ୟୁ। ଗୃହରେ ପରିବହନ ମନ୍ତ୍ରୀ ବିଭୂତି ଜେନା ରଖିଲେ ତଥ୍ୟ।